କେନ୍ଦୁଝରରେ ଓଡ଼ିଶା ମାନବାଧିକାର କମିଶନ ତ୍ରୁଟିପୂର୍ଣ୍ଣ NH 49ର ତଦନ୍ତ କରିବାକୁ ପହଞ୍ଚିଛନ୍ତି OHRC ସଚିବ ସୁନୀଲ କୁମାର ନାୟକ। କେନ୍ଦୁଝର ସିଟିଜେନ୍ ଫୋରମ୍ ପକ୍ଷରୁ କରାଯାଇଥିବା ମାମଲାର ଶୁଣାଣି କରି କମିଶନ ତଦନ୍ତ ଆଦେଶ ଦେଇଥିଲେ। NH 49ର ବେଲଦାଠାରୁ ଜୁଡ଼ିଆ ପର୍ଯ୍ୟନ୍ତ ରାସ୍ତା କେନ୍ଦୁଝର ସହର ବାହାରେ ଯାଇଛି, ଯାହାକୁ ସ୍ଥାନୀୟ ଲୋକେ ବାଇପାସ୍ କହୁଛନ୍ତି। ତେବେ ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ଯୋଗୁଁ ସରକାରଙ୍କ ବ୍ୟାପକ ଅର୍ଥ ହାନି ହେବା ସହିତ ବିପଦ ସଂକୁଳ ହୋଇପଡ଼ିଛି। ସ୍ୱଳ୍ପ ବ୍ୟବଧାନରେ NH 49କୁ ତିନୋଟି ସ୍ଥାନରେ ଅହେତୁକ ଭାବେ ବକ୍ରପଥରେ ନିର୍ମାଣ କରାଯାଇ NH 20ରେ ମିଶାଯାଇଛି। ମାଧପୁରଠାରୁ ଧୂପଦା ପର୍ଯ୍ୟନ୍ତ ଯାତାୟାତ ବିପଦପୂର୍ଣ୍ଣ ହୋଇପଡ଼ିଛି। ଏଣୁ ରାସ୍ତାରେ ଏନେଇ ସେହି ସମୟରେ ସିଟିଜେନ୍ ଫୋରମ୍ ପକ୍ଷରୁ ସଭାପତି କିରଣ ଶଙ୍କର ସାହୁ ଏବଂ ଅନ୍ୟମାନେ କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ।
ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନରେ ଆମେ 2 ବର୍ଷ ତଳେ ଡିଫେକ୍ଟିଭ୍ ନ୍ୟାସନାଲ୍ ହାଇୱେ କନଷ୍ଟ୍ରକ୍ସନ୍ ଉପରେ ଦେଇଥିଲୁ ତଥ୍ୟ। ତାର ଶୁଣାଣି କରିବା ପାଇଁ ଚେୟାରମ୍ୟାନ୍ ଆଜି ଦିନରେ ତାଙ୍କ ସେକ୍ରେଟାରୀଙ୍କୁ ପଠାଇଛନ୍ତି। ସମସ୍ତ ତଥ୍ୟ ଅନୁସନ୍ଧାନ କରି ସେ ରିପୋର୍ଟ କରିବେ।
କେନ୍ଦୁଝରବାସୀଙ୍କର କିଛି ସମସ୍ୟା ଥିଲା, ସେ ସମସ୍ୟା କମିଶନରେ ଦେଇଥିଲେ। ତେଣୁ ମୁଁ ପ୍ରେଜେଣ୍ଟ ଷ୍ଟାଟସ୍ କ'ଣ କମିଶନ ଚାହିଁଥିଲା, ତେଣୁ ମୁଁ ବର୍ତ୍ତମାନ ଭିଜିଟ୍ କଲି, ଦେଖିଲି, ତାପରେ ଯାହା ଇଏ କରିବା କଥା ରିପୋର୍ଟ ଦେବି।
ଦୁର୍ନୀତି ସହିତ ତ ଏଇଟାର ବର୍ତ୍ତମାନ ଯେଉଁ ହ୍ୟୁମାନ୍ ରାଇଟ୍ର କମିଶନ ସହିତ କୌଣସି ପ୍ରକାରର ଲିଙ୍କ ନାହିଁ।